ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମନୁଷ୍ୟ ଦେହେ ମୂଢ଼ ନର, ଅଜ୍ଞାନେ ଭ୍ରମଇ ସଂସାର। ଯେବେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି, ଆତ୍ମାର ଗତି ନ ଜାଣଇ, ବିଷୟ ସଙ୍ଗେ ଯାର ଆସ, ସେ ଦେହେ ପ୍ରୟୋଜନ କିସ। କେଡ଼େ ସୁନ୍ଦର କଥା। ଇଏ ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଯେତେ ଯୋନିମାନ ରହିଛି ପ୍ରଭୁଙ୍କର ଇଏ ସୃଷ୍ଟିରେ, ସେ ପ୍ରଭୁଙ୍କର ସୃଷ୍ଟି ଭିତରୁ ଏ ମନୁଷ୍ୟ ଏଭଳି ଏକ ଜୀବ ବା ମନୁଷ୍ୟ ଏଭଳି ଏକ ଜନ୍ତୁ ଭଗବାନଙ୍କ ସୃଷ୍ଟିରେ, ଯାହାକି ଏ ମନୁଷ୍ୟ ଯୋନି ହେଉଛି ଅତ୍ୟନ୍ତ ଦୁର୍ଲଭ ଯୋନି। ଏବଂ ଯେଉଁ ମନୁଷ୍ୟ ଶରୀର, ମନୁଷ୍ୟ ଦେହ, ଏ ଦେବ ଦୁର୍ଲଭ ତନୁ ଦେବତାମାନଙ୍କୁ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ଦେବତାମାନେ ପ୍ରଭୁଙ୍କୁ ତ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମକୁ ଟିକେ ମଣିଷ କରିଦିଅନ୍ତେନି, ଆମେ ଆପଣଙ୍କର ଏଇ ଚକା ଚକା ଦୁଇ ଆଖିକୁ ଦେଖନ୍ତୁ, ଆମେ ଆପଣଙ୍କର ଏଇ ମହାପ୍ରସାଦକୁ ପାଆନ୍ତୁ। ଦେବତାମାନେ ପ୍ରାର୍ଥନା କରୁଛନ୍ତି। ତେଣୁ ଦେବତାଙ୍କର ଶରୀର କ'ଣ ନା କେବଳ ପୁଣ୍ୟ ଅଧିକ, ସୁଖ ଭୋଗ ସ୍ୱର୍ଗରେ ଏ ନାନାଦି ପ୍ରକାର ଐଶ୍ୱର୍ଯ୍ୟ ଭୋଗ ପାଇଁ ସେ ଦେବତା ଶରୀର ପ୍ରାପ୍ତ ହୋଇଛି। କିନ୍ତୁ ମନୁଷ୍ୟ ଦେହରେ କ'ଣ ହେଇପାରିବ ନା ମନୁଷ୍ୟ ଦେହ ଭଗବାନ ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ ତାଙ୍କର ବିବେକ ଚୂଡ଼ାମଣି ଗ୍ରନ୍ଥରେ କହୁଛନ୍ତି, ଜନ୍ତୁନାଂ ମାନୁଷୋ ଜନ୍ମ ଦୁର୍ଲଭ। ଯେତେ ଯୋନି ରହିଛି ମନୁଷ୍ୟ ଜନ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ବଡ଼େ ଭାଗ ମାନୁଷ ତନୁ ପାବା। ଗୋସ୍ୱାମୀ ସନ୍ଥ ତୁଳସୀଦାସ କହୁଛନ୍ତି ଯେ ଅନେକ ଜନ୍ମ ତପସ୍ୟା କରିବା ଦ୍ୱାରା ସେତିକି ଭାଗ୍ୟ ଉଦୟ ହେଲେ ଏ ଜୀବ ମନୁଷ୍ୟ ଜନ୍ମ ପାଇଥାଏ। ବା ଆଉ ଏକ ଉଦାହରଣରେ ଯଦି ଆମେ କହିବା, ଏ ମନୁଷ୍ୟ ଜନ୍ମ କ'ଣ ନା ଏକ ପାଚେରୀ ହୋଇଛି, ସେ ପାଚେରୀ ଚାରି ମଧ୍ୟ ଭିତରେ ମଝିରେ ଏକ ଅନ୍ଧ ବ୍ୟକ୍ତି ଜଣେ ରହିଛି। ସେ ଚତୁଃପାର୍ଶ୍ୱ ପାଚେରୀ ବାଡ଼କୁ ବାହାରିବା ପାଇଁ ସେ ପ୍ରୟାସ କରୁଛି। କେମିତି ଆସିବ ନା ସିଏ ତ ଅନ୍ଧ, ଚକ୍ଷୁହୀନ, ତାର ଆଖି ନାହିଁ, ତାକୁ ଦେଖାଯାଉନି, ସେ କିପରି ଆସିବ? ତ ସେ ପାଚେରୀ ଉପରେ ହାତ ଥୋଇବ, ପ୍ରାଚୀରୀ ଉପରେ ହାତ ଥୋଇ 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 ଆସିବ। ଯେଉଁଠି ଏକ ଆସିବା ପାଇଁ ଗେଟ୍ ରହିଛି, ଦ୍ୱାର ରହିଛି, ସେଇଠୁ ସେ ପ୍ରସ୍ଥାନ କରିବ, ବାହାରିବ। କିନ୍ତୁ ସେ ସେଇ ଗେଟ୍ରୁ ଆସିଲା ବେଳକୁ ତାର ହାତ ବିନ୍ଧା ହେଉଛି, ସେ ହାତକୁ ପାଚେରୀ ଉପରୁ କାଢ଼ି ଦେଉଛି, ପୁଣି ଆଗକୁ ପଳାଉଛି। ତ ଏହିପରି ଭାବରେ ମନୁଷ୍ୟ ଜନ୍ମ ଆମକୁ ପ୍ରାପ୍ତ ହୋଇଛି ପ୍ରଭୁଙ୍କର ଭଜନ ପାଇଁ, ପ୍ରଭୁଙ୍କର ଦର୍ଶନ ପାଇଁ, ଇଏ ଭବସାଗରରୁ ମୁକ୍ତ ହେବା ପାଇଁ। ଆଉ ଇଏ ମନୁଷ୍ୟ ଶରୀର, ମନୁଷ୍ୟ ଦେହ ଆମକୁ ମିଳିଛି, ଯଦି ଭୋଗ ବିଳାସରେ ଆମେ ମାତିବା, ସେଇ କଥା କହୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ବିଷୟ ସଙ୍ଗେ ଯାର ଆସ ଗୋବିନ୍ଦ, ସେ ଦେହେ ପ୍ରୟୋଜନ କିସ ଗୋବିନ୍ଦ। ତେଣୁ ଭଗବାନଙ୍କର ଭଜନ କରିବା, ହରିଙ୍କର ଭଜନ କରିବା, ମନୁଷ୍ୟ ଶରୀର ପ୍ରାପ୍ତ ହୋଇଛି। ଆଜି କେଡ଼େ ବିଚିତ୍ର ଦିନଟିଏ। ଆଜି ଦିନରେ ଭଗବାନ ଶ୍ରୀ ନାରାୟଣ ସାଗର ବିଜୟ ହୋଇଛନ୍ତି। ତେଣୁ ଆଜି ହେଉଛି ଅମାବାସ୍ୟା, ଆଜି ତ୍ରିବେଣୀ ଅମାବାସ୍ୟା। ଆଜିର ଦିନରେ ସନ୍ଥ ତୁଳସୀ ଦାସ ଦର୍ଶନ କରିଥିଲେ କାଶୀରେ ଭଗବାନ ରଘୁନାଥ ସରକାରଙ୍କର ବାଳକ ରୂପରେ ରାମ ଲକ୍ଷ୍ମଣ ଆସି ଦର୍ଶନ ଦେଇଥିଲେ ତୁଳସୀ ଦାସଙ୍କୁ। ଏବଂ ଆଜି ଯେଉଁ ଅମାବାସ୍ୟା, ଇଏ ଅମାବାସ୍ୟାର ଏକ ନାମ ରହିଛି ମୌନୀ ଅମାବାସ୍ୟା। କାହିଁକି ମୌନୀ ଅମାବାସ୍ୟା? ଏହା ମଧ୍ୟ ଏକ ସୁନ୍ଦର ପ୍ରସଙ୍ଗ। ଆଜି ଅନେକ ସାଧୁ ସନ୍ଥ ବୈଷ୍ଣବ ବିପ୍ରମାନେ ମୌନ ବ୍ରତ ଆଚରଣ କରିଥାନ୍ତି। ଦେଖିବେ ବୈଷ୍ଣବମାନେ ତୁଳସୀ ମାଳା ଧାରଣ କରିଥିବେ, ମୌନ ରହିଥିବେ, ତାଙ୍କୁ ପଚାରିବେ ସେ କୌଣସି ଉତ୍ତର ଦେବେ ନାହିଁ। କେବଳ ଠାରଗାରରେ ସିଏ ଆପଣଙ୍କୁ ସଂକେତ କରିବେ, ନଚେତ ତାଙ୍କ ପାଖରେ ଯଦି ଖାତା ଥିବ ସିଏ ସେଠି ଆପଣଙ୍କୁ ଲେଖିକିରି କହିବେ ପଛେ, ସିଏ ଆଦୌ କଥାବାର୍ତ୍ତା କରିବେ ନାହିଁ। କେହି କେହି ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ବା କେହି କେହି ସମ୍ପୂର୍ଣ୍ଣ ଦିନଟି ଏବଂ ଦିନ ରାତ୍ରି ଏ ଦିବସଟି ମୌନ ବ୍ରତ ଭାବରେ ମୌନ ଆଚରଣ କରିଥାନ୍ତି। ତେଣୁ ଆଜିର ଦିନ ଇଏ ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ଭାବରେ ପ୍ରସିଦ୍ଧ ଆଜିର ଦିନଟି। ଇଏ ମାଘ ଅମାବାସ୍ୟା ଆମର ଶାସ୍ତ୍ର ଯାହା ବର୍ଣ୍ଣନା କରିଛନ୍ତି, ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ। ଆଜିର ଦିନଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଦୁର୍ଲଭ ଦିନ। ତେଣୁ ଆଜିର ଦିନରେ ଅନେକ ଭକ୍ତମାନେ ମଧ୍ୟ ଦେଖିବେ ବିଭିନ୍ନ ତୀର୍ଥ ନଦୀ ପୁଷ୍କରିଣୀରେ ସ୍ନାନ କରିଥାନ୍ତି। ଏବଂ ସ୍ନାନ କରିବା ଇଏ ତ ଏଇ କ୍ଷେତ୍ରର ତ ତୀର୍ଥରାଜ ହେଉଛନ୍ତି ମହୋଦଧି। ଏ ତୀର୍ଥରାଜ ମହୋଦଧି ବା ସମୁଦ୍ରରେ ସ୍ନାନ କଲେ ଆଜିର ଦିନରେ ବା ପ୍ରତ୍ୟେକ ସମୟରେ ଆପଣମାନଙ୍କର ପୁଣ୍ୟ ତ ଅକ୍ଷୟ ରହିଥାଏ। କାହିଁକି ଅକ୍ଷୟ ରହିଥାଏ ନା, ଦେଖନ୍ତୁ ପ୍ରଭୁଙ୍କର ଦର୍ଶନ। ଆଜି ଶୁକ୍ରବାରରେ ପ୍ରଭୁ ଶୁକ୍ଳ ବସ୍ତ୍ର ବର୍ଣ୍ଣର ବସ୍ତ୍ର ପରିଧାନ କରିବା ସହିତ ଇଏ ଅନେକ ପ୍ରକାର ବର୍ଣ୍ଣର ପୁଷ୍ପ, ଅନେକ କିସମର ପୁଷ୍ପରେ ନିର୍ମାଣ ହୋଇଥିବା ସେ ପୁଷ୍ପ ଅଳଙ୍କାରକୁ ପ୍ରଭୁ ପରିଧାନ କରି ସନ୍ଧ୍ୟା ସମୟରେ ମଣିମାଙ୍କର ଏ ଦିବ୍ୟ କମନୀୟ ମୁଖ ମଣ୍ଡଳ ଆଭା ପ୍ରଭା ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛି। ଏ ଯେଉଁ ମୌନି ଅମାବାସ୍ୟା କଥା ଆମେ କହୁଥିଲେ, ଏ ମୌନି ଅମାବାସ୍ୟା ଯାହା ଆମର ଶାସ୍ତ୍ର ବର୍ଣ୍ଣନା ଅନୁସାରେ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ସୃଷ୍ଟି ସର୍ଜନ କରିସାରିବା ପରେ ଏ ଆଜିର ଦିନରେ ହିଁ ପ୍ରଥମ ମାନବ ମନୁ ଏବଂ ଶତରୂପାଙ୍କୁ ସୃଷ୍ଟି କରିଥିଲେ। ବା ଆଜିର ଦିନରେ ହିଁ ମନୁଷ୍ୟମାନଙ୍କର ଯିଏ ପିତା ମନୁ ଏବଂ ଶତରୂପା, ବା ପ୍ରଥମ ମନୁଷ୍ୟ ମନୁ ଏବଂ ଶତରୂପା ଆଜି ହିଁ ଜନ୍ମ ନେଇଥିଲେ, ବ୍ରହ୍ମା ସୃଷ୍ଟି କରିଥିଲେ ତାଙ୍କୁ। ତେଣୁ ମନୁଙ୍କର ଆବିର୍ଭାବ ଯୋଗୁଁ ଇଏ ଦିବସରେ ହୋଇଥିବାରୁ ଏହା ମୌନି ଅମାବାସ୍ୟା ନାମରେ ମଧ୍ୟ ଖ୍ୟାତ ରହିଛି। ଏବଂ ଅନ୍ୟ ଗୋଟିଏ କଥା ଯାହା ରହିଛି କ'ଣ ନା, ଏହି ମାଘ ଅମାବାସ୍ୟାରେ ମୌନ ବ୍ରତ ପାଳନ କରାଯାଉଥିବାରୁ ଏହାର ମଧ୍ୟ ଗୋଟେ ନାମ ମୌନି ଅମାବାସ୍ୟା। ଏବଂ ଆଉ ଏକ ଆଜିର ଦିନର ମହତ୍ଵ କ'ଣ ନା, ଆମର ଓଡ଼ିଶାର ଯେଉଁ ପ୍ରସିଦ୍ଧ ଶକ୍ତିପୀଠ ରହିଛନ୍ତି, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମା ବିରଜାଙ୍କର ହେଉଛି ସ୍ୱନକ୍ଷତ୍ର ଦିବସ, ଜନ୍ମଦିନ ଆଜି ହେଉଛି ମା ବିରଜାଙ୍କର। ତେଣୁ ଏହି ଦିନ ପୁଣ୍ୟତୟା ନଦୀମାନଙ୍କର ସ୍ନାନ, ବିଶେଷ କରି ତ୍ରିବେଣୀ ସଙ୍ଗମ ସ୍ନାନ ଅଶେଷ ଫଳଦାୟୀ କୁହାଯାଏ। ତେଣୁ ଆଜିର ଦିନରେ ଦେଖିବେ ଅନେକ ଭକ୍ତମାନେ ସ୍ନାନ କରିଥାନ୍ତି ଏବଂ ଇଏ ମହୋଦଧିରେ ସ୍ନାନ କଲେ ଆମମାନଙ୍କର ମହୋଦଧି ତୀର୍ଥରାଜ ମହୋଦଧି ସମୁଦ୍ରରେ ସ୍ନାନ କରିବା ଦ୍ୱାରା ଆମମାନଙ୍କର ପୁଣ୍ୟ ଅକ୍ଷୟ ରହିଥାଏ, ପୁଣ୍ୟ କ୍ଷୟ ହୋଇନଥାଏ। କାହିଁକି ନା ସେଠି ତୀର୍ଥରାଜ ମହୋଦଧିଙ୍କ ପାଖରେ ସବୁ ତୀର୍ଥ ରହିଛନ୍ତି। ତେଣୁ ଇଏ ପୁଣ୍ୟ ମହାପୁଣ୍ୟ, ଇଏ ପୁଣ୍ୟ କେତେବେଳେ କ୍ଷୟ ହୁଏ ନାହିଁ। ଏହିପରି ଭାବରେ ଏଇ ଯେଉଁ ପୁଣ୍ୟ ସ୍ନାନ ଏବଂ ସହସ୍ର ଅଶ୍ୱମେଧ ଯଜ୍ଞର ଇଏ ସମତୁଲ୍ୟ ଫଳ ମିଳିଥାଏ। ତେଣୁ ତ୍ରିବେଣୀ ସ୍ନାନ ଯୋଗ ଦୃଷ୍ଟିରୁ ଏହାର ଅନ୍ୟ ନାମ ଏବଂ ତ୍ରିବେଣୀ ଅମାବାସ୍ୟା ମଧ୍ୟ। ଏବଂ ଏହି ଦିନମାନଙ୍କରେ ଭାରତବର୍ଷର ପବିତ୍ର ନଦୀ ଯଥା ଗଙ୍ଗା, ଯମୁନା, ନର୍ମଦା, ସରଯୁ ଇତ୍ୟାଦି ନଦୀମାନଙ୍କରେ ଶ୍ରଦ୍ଧାଳୁମାନେ ଅର୍ଘ୍ୟମନ୍ତ୍ର ଉଚ୍ଚାରଣ ପୂର୍ବକ ସ୍ନାନ କରିଥାନ୍ତି। ଯାହା ଆମର କିମ୍ବଦନ୍ତୀରୁ ଜଣାଯାଏ ଯେ ଏହି ମୌନି ଅମାବାସ୍ୟା ଦିନ ପ୍ରଭୁ ଶ୍ରୀ ରଘୁନାଥ ସରକାର ଗୋସ୍ୱାମୀ ତୁଳସୀ ଦାସଙ୍କ ସମ୍ମୁଖରେ ମଧ୍ୟ ଚିତ୍ରକୂଟ ମନ୍ଦାକିନୀ ଘାଟରେ ଆବିର୍ଭୂତ ହୋଇ ଦର୍ଶନ ଦେଇଥିଲେ ବାଳକ ରୂପରେ। ରାମ ଲକ୍ଷ୍ମଣ ଦୁଇ ଭାଇ ଆସିଲେ, ଗୋସ୍ୱାମୀଙ୍କୁ କହିଲେ, ବାବା ଆମକୁ ଟିକେ ଚନ୍ଦନ ଦିଅନ୍ତୁ। ଚନ୍ଦନ ମାଗିଛନ୍ତି ସେ ସେଠି ତୁଳସୀ ଦାସଜୀଙ୍କୁ। ତେଣୁ ଚିତ୍ରକୂଟ କେ ଘାଟ ପର ଭଇ ସନ୍ଥନ କେ ବୀର, ତୁଳସୀଦାସ ଚନ୍ଦନ ଘିଂସେ ତିଲକ ଦେତ ରଘୁବୀର। ତେଣୁ ଇଏ ଏକ ଦୋହା ରହିଛି। ଏହିପରି ଭାବରେ ପ୍ରଭୁ ତୁଳସୀ ଦାସଙ୍କ ଠାରୁ ଚନ୍ଦନ ଟୀକା ନେଇକିରି ଲଗେଇଥିଲେ। ତେଣୁ ଇଏ ମୌନି ଅମାବାସ୍ୟା ପାଳନ କରିବା ପଛରେ ଏକ ସୁନ୍ଦର ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି, ଯାହା ଆମର ଆଗେ ବହୁଦିନ ପୂର୍ବେ କାଞ୍ଚିପୁରୀରେ ଦେବସ୍ୱାମୀ ବୋଲି ଜଣେ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ପତ୍ନୀଙ୍କର ନାମ ଧନବତୀ। ତାଙ୍କର ପୁଅମାନେ ସମସ୍ତ ବିବାହ କରିସାରିଥିଲେ। ତାଙ୍କର ଗୋଟିଏ ମାତ୍ର ଝିଅ ଥିଲା, ଗୁଣବତୀ ଝିଅଟି। ଏହିପରି ଭାବରେ ଏ ଯେଉଁ ମୌନି ଅମାବାସ୍ୟା ଦିନ, ଏ ମୌନି ଅମାବାସ୍ୟା ଦିନଟି ଏହା ଅତ୍ୟନ୍ତ ପୁଣ୍ୟଦାୟକ, ଏଭଳି ପୁଣ୍ୟଦାୟକ ଦିନ ଯେ ଏହି ଦିନମାନଙ୍କରେ ଅନେକ କିଛି ଭୌଗୋଳିକ ଘଟଣା ମଧ୍ୟ ଘଟିଛି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଏ ଅମାବାସ୍ୟାରେ। ଅମାବାସ୍ୟା ହେଉଛନ୍ତି କ'ଣ? କୃଷ୍ଣବର୍ଣ୍ଣ କଳା। ଏପରି ଭାବରେ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ମୁହଁ ବି ଦେଖନ୍ତୁ କଳା। ଇଏ କଳା ମୁଖରେ ଏତେ ଆକର୍ଷଣ ଭରି ରହିଛି ମୋ ପ୍ରଭୁଙ୍କର ଶ୍ରୀ ମୁଖରେ, ଇଏ ସବୁ ଭକ୍ତ ଏଇ ମୁଖକୁ ଦେଖିବା ପାଇଁ ପାଗଳ। ଯେତେ ସମୟ ଆମକୁ ଧାଡ଼ିରେ ଛିଡ଼ା କରିବା, ଆମେ ପ୍ରସ୍ତୁତ ଅଛୁ। ଆମେ ଜଗା କାଳିଆ ଠାକୁରଙ୍କୁ ଦେଖିବୁ, ଆମ ପ୍ରଭୁଙ୍କୁ ଦେଖିବୁ, ଆମ ପ୍ରାଣ ଅଧୀଶ୍ୱରଙ୍କୁ ଦେଖିବୁ। ତେଣୁ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ମୋର ମା ବାପା ଭାଇ ଭଉଣୀ ମାନେ, ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆଜି ପବିତ୍ର ମୌନି ଅମାବାସ୍ୟାରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆପଣ ଏହିପରି ଭାବରେ ଆମେମାନେ କରିବା। ଆମେ ଚାହିଁ ରହିଥିବା ସେ ଚକା ଆଖିକୁ। କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ତେଣୁ ପ୍ରଭୁଙ୍କର ଏଇ ଯେଉଁ କମନୀୟ ଚକା ଆଖି, ମହାପ୍ରଭୁଙ୍କର ଏଇ ଚକା ଆଖିକୁ ଦେଖିବା ପାଇଁ ଭକ୍ତ ଆଜି ବ୍ୟାକୁଳ ହୋଇ ଉଠିଛି। ତେଣୁ ଏପରି ଭାବରେ ଦେଖିବେ, ମହାପ୍ରଭୁଙ୍କର ଆଜି ଯେଉଁ ମୌନି ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା, ଏହି ଅମାବାସ୍ୟାରେ ନାରାୟଣ ମଧ୍ୟ, ଶ୍ରୀ ନାରାୟଣ ଯାଇଛନ୍ତି ସାଗର ବିଜୟ ନୀତି, ସେସବୁ ଆପଣ ଦେଖିଛନ୍ତି। ବର୍ତ୍ତମାନ ଅକିଞ୍ଚନ ବାଣୀକି ବିରାମ ଦେବ। ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।